ଦେଖିବା କେମିତିଆ ଅଣ୍ଡ୍ରି ପୁଅ ମୋ ବନ୍ଧୁ, ମୁଁ ଯାହା ନେଇକି ଯିବି ଛାଡ଼ିକି ଯିବି।
ବନ୍ଧୁ ବନ୍ଧୁ ଡାକୁଥିବ, ପାହାଡ଼ ପାହାଡ଼ ବାଡଉଥିବ।
ପ୍ରଥମ ଦିନ ପତ୍ର ଉପରେ ପାଲା ଗାଇକି ଗଲୁ।
ଆଜ୍ଞା ସାର୍।
ହେଇଛି ଆଜ୍ଞା ପତ୍ର ଉପରେ ପାଲା ହେଲାନି। କାଲି ପୁଣ୍ୟ ଶ୍ଲୋକ ନଳ ରାଜା।
ପୁଣ୍ୟ ଶ୍ଲୋକ ବୈଦେହୀ।
ଗୋଟିଏ ପଦରେ ରାତି 3ଟା ବାଜିଲା।
ବାଜିଲା।
2ଟା ବାଉନ। ଦେଖିବା ଆଜି ହୋତା ଡିନାମାଇଟଟା କେମିତି ଫୁଟେଇବ। ଆଉ ଅନ୍ୟ ଗାୟକ ମାନଙ୍କୁ ଧପ ଧପି ବାଣ ମାରିକି ଏମିତିଆ ବଡ ହବ। ହୋତା ଆଗରେ ସବୁ ସାଇଜ। ଗୋଟିଏ ଧାଡ଼ି ଗାଉଛି, ଟିକେ ଶୁଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଗଲା ସୁଭଦ୍ରା ପରିଣୟ ଜଗନ୍ନାଥ।
ଆଜ୍ଞା।
କା କଳା ଚୋରି କରିଛି? କଣ କହିଲେ ଭୀମା? କଳା ଶିକର ଅଶ୍ରୁନିକର କାହାର ଚୋରି କରିଛି ସିଏ?
କଣ ଆଜ୍ଞା ଚୋରି କଲା?
ନା, କଳା ମେଘର କାଳିମାକୁ ଚୋରି କରିଲା।
ଆଜ୍ଞା।
ଏ ଜଗନ୍ନାଥ ହେଇଛି କଳା। ଯେତେବେଳେ କଳା ମେଘର କାଳିମା ଚୋରି ହେଲା,
ଆଜ୍ଞା ସାର୍।
ଯାହାର ଚୋରି ହବ ସିଏ ଖୋଜିବ।
ହଁ ହଁ।
ଯୋଉ କଳା ମେଘ ହେଲା ବେଳେ, ବର୍ଷା ହେଲା ବେଳେ ବିଜୁଳି ମାରେ, କବି କହିଲେ ଏଟା ବିଜୁଳି ନୁହଁ, ଏଟା ଟର୍ଚ। ତା କଳାକୁ କିଏ ଚୋରି କଲା ବୋଲି ଏ କଳା ମେଘ ବିଜୁଳି ରୂପକ ଟର୍ଚ ମାରିକି ଖୋଜିଲା।
ହେଲା ହେଲା ହେଲା।
ଦୁଇରେ
ଆଜ୍ଞା।
ଜଗନ୍ନାଥ କାହିଁକି କାଳିଆ ହେଇଛି?
କାହିଁକି ଆଜ୍ଞା?
ନା, ଫିର୍ନାଞ୍ଜନ ରବିତନୟା ନୀଳ ପାଥୋଜ ମାଳା।
ନା।
ବାପା ଲୋ, ଅଞ୍ଜନ ବୋଲେ କଳା।
ଅଞ୍ଜନ କହିଲେ କଳା ଆଜ୍ଞା।
ଏ ଝିଅ ପିଲାଟା ପଦ୍ମନାଭ ନରେନ୍ଦ୍ରକୁ କହିଲେ, ଜଗନ୍ନାଥ କାହିଁକି କଳା?
ନା, କାହିଁକି?
ନା, ସୁନ୍ଦରୀ ସ୍ତ୍ରୀ ମାନଙ୍କ ଆଖିରୁ
ଆଜ୍ଞା।
ଏ କଳାକୁ ଚୋରି କରି ନେଇକି ଜଗନ୍ନାଥ କାଳିଆ ହେଇଛି।
ଆଜ୍ଞା, ଯୋଉ ସୁନ୍ଦରୀ ମାନଙ୍କ କଳାକୁ ଚୋରି କଲା, ସେ ସୁନ୍ଦରୀ ମାନେ କିଏ?
ତା ମାନେ ପୁରାଣ ପ୍ରମାଣ କଲା ସଧବା ନାରୀମାନେ କଳା ପିନ୍ଧନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବାପା, ବିଧବା ମାନେ କଳା ପିନ୍ଧି ପାରିବେ? ଜଗନ୍ନାଥ
ହଁ ହଁ।
ସୁନ୍ଦରୀ ସ୍ତ୍ରୀ ମାନଙ୍କ ଆଖିରୁ କଳାକୁ ନେଇ
ହେଲା ହେଲା ହେଲା।
କାଳିଆ ହେଇଯାଇଛି।
ହଁ।
ତୁମେ ଅନ୍ୟକୁ ବିଧବା ସଜେଇ ଦିଏ।
ଆଚ୍ଛା, ଯୋଉମାନଙ୍କ ଠାରୁ କଳା ଚୋରି କରିକି ବିଧବା ସଜେଇଲା, ସେମାନେ କିଏ?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବନ୍ଧୁ, ମୁଁ କହିସାରିଛି। କେତେ ପଦ ଛାନ୍ଦ, କେତେ ପଦ ଚମ୍ପୁ, ଆଉ କେତେ ତମେ ଦର୍ଶନ ଦବ, ଟିପା ହେଇକି ରହିବ ସିନା। ସାରା ଓଡ଼ିଶାରେ ଶିଶିରିପାଣି କଟୁରର ବେଣ୍ଟ, ହେଲେ ହୋତା ଆଗରେ ସାରା ଓଡ଼ିଶା ଜାଣିଛି। ଆଉ ପଦେ ଦଉଛି, ଟିକେ ଶୁଣ। ସଧବା ନାରୀଙ୍କ ଆଖିରୁ କଳା ଛଡ଼େଇଛି ଜଗନ୍ନାଥ।
ଆଜ୍ଞା ସାର୍।
ମୁଁ କହୁନି, ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଗୋଟିଏ ଧାଡ଼ି କଲମ କଲେ ଯଦୁମଣି ମହାପାତ୍ର। କଂସ ମାମା ବଂଶ